But you'll be fine if I leave by the time the sun is out. I cannot need a but sure I will be fine. Just let me go. But you'll be fine. If I
ବନ୍ଧୁ, ଜୟ ଜଗନ୍ନାଥ। ବିକାଶ ଆଉ ନବଲୋକକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛନ୍ତି ବହୁତ ଭଲରେ ଥିବେ ଏଠି। ତ ଆଜି ଟିକେ ଥଣ୍ଡା ପାଗ ବି ଟିକେ ବଢ଼ିଲାଣି ଆମର ଏଠି। ବଢ଼ିଲାଣି ମାନେ ଟିକେ ବହୁତ ଜୋର ବଢ଼ିଲାଣି। ଆଉ ଏଇ ପାଗରେ ବହୁତ ଦିନ ହେଲା ଚିକେନ୍ ଅଣା ହେଇଥିଲା। ପାଖାପାଖି ଆମର ହେଇଥିଲା ସପ୍ତାହ ହେଲା। ସପ୍ତାହ ତ ଏଠି ଆଲି ଥରେ ଖଣ୍ଡେ ଚିକେନ୍ ହୁଏ, ଆଉ ତାପରେ ମାଛ ଅଣ୍ଡା ଯାହା ଯେମିତି ହେବା କଥା ତା ସେମିତି ହୁଏ ଏଠି। ଆଉ ସବୁ ଷ୍ଟାଇଲ୍ରେ ତ ଅଲଗା ଅଲଗା ଚିକେନ୍ରେ ବନାହେଇଛି। ଆଉ ଆଜି ଯେଉଁ ବନାହେଉଛି ଏଇଟା ବ୍ୟାଚଲର ଷ୍ଟାଇଲ୍ର ଚିକେନ୍ ତରକାରୀ ହେଲା। ଆଉ ବ୍ୟାଚଲର ଷ୍ଟାଇଲ୍ରେ କେମିତି ବନାନ୍ତି ସେଇଟା ଆପଣଙ୍କୁ ପ୍ରୋସେସ୍ ଦେଖାଉଛି। ଆଉ ଆପଣ ଖାଇ ତ ପାରିବେନି, ତ ଭିଡ଼ିଓ ଦେଖିକି ମଜା ନିଅନ୍ତୁ ଖାଲି। ଆଉ ଦେଖନ୍ତୁ ମୁଁ କେଉଁ ଟାଇପ୍ର ଆମ ବ୍ୟାଚଲର ଷ୍ଟାଇଲ୍ ଚିକେନ୍ଟା ବନାଉଛି। ଆଉ ଡେରି କରିବାନି, ଚାଲନ୍ତୁ ଆମ ଭିଡ଼ିଓଟା ଜଲ୍ଦି ଜଲ୍ଦି ଆଗକୁ ବଢ଼େଇ ନେଇଯିବା। ଇଏ ଫାଷ୍ଟ ଆସିଲା ଆମର ଚିକେନ୍। ଅଲରେଡ଼ି ମୁଁ ଧୋଇ ଦେଇ ରଖିଦେଲି ମୁଁ, ଆଉ କିଛି ତ ଧୋଇବାକୁ ପଡ଼ିବନି କିଛି। ଆଉ ଫାଷ୍ଟ ଆମର ଆସିଗଲା ହଳଦୀ, ତା ସାଙ୍ଗକୁ ଟିକେ ଆମର ଆସିଗଲା ଲଙ୍କା, ଆଉ ତା ସାଙ୍ଗକୁ ଜିରା ଗୁଣ୍ଡ, ଆଉ ତା ସାଙ୍ଗକୁ ଟିକେ ଧଣିଆ ଗୁଣ୍ଡ, ଯେଉଁଟାକି ମୁଁ କେବେ କେବେ ଆଣିନି, ଏଇଟା ଫାଷ୍ଟ ଟାଇମ୍ ପାଇଁ ଆଣୁଛି ଜିରା ଗୁଣ୍ଡ ଧଣିଆ ଗୁଣ୍ଡ ହେଲା। ଆଉ ସତ କଥା ଗୋଟେ ହେଲା, ମୁଁ କେବେ ଆଣେନି। ଆଉ ତା ସାଙ୍ଗରେ ଟିକେ ଚିକେନ୍ ମସଲା ଟିକେ, ଆଉ ତା ସାଙ୍ଗକୁ ଟିକେ ରହିଲା ହାଲକା ତେଲ। କ'ଣ ପାଇଁ ନା ତାକୁ ଟିକେ ଗୋଳା ଗୋଳି ପାଇଁ ହାତକୁ ଟିକେ ଭଲ ପଳେଇ ଆସିବ। ଆଉ ହାଲକା ଟିକେ ରହିଲା ଆମର କଞ୍ଚା ଲଙ୍କା, ଯେଉଁଟା ଟିକେ ଟେଷ୍ଟଟା ତା ସାଙ୍ଗରେ ସ୍ମେଲଟା ତା ସହ ରହିଥିବ ଏଠି। ଆଉ ସେତିକି ପକେଇ ଦେଇକି ତାକୁ ଟିକେ ଆମେ ଛାଡ଼ିଦେବା କିଛି ସମୟ। ଏମିତି ଛାଡ଼ିବା ତାକୁ, ଗୋଳା ଗୋଳି ନାହିଁ, ତାକୁ ସେମିତି ତାକୁ ଛାଡ଼ିଦେବା ସେମିତି। ଏବେ ଏଠି ତେଲ ଗରମ ହେଇଗଲାଣି। ଯଦି ଗରମ ହେଇଗଲାଣି ଆମେ କ'ଣ କରିବା, ଲଙ୍କାଟା ପକାଇଦେବା। ଯେତିକି ଲଙ୍କା ପକେଇନା ଆଜି ଧୂଆଁ ବାହାରିଗଲା ଆମର, ସେ ଫୁଟିଲା, ତା ସାଙ୍ଗେ ଛାଡ଼ିଗଲା। ଆମ ପିଆଜଟା ପକାଇଦେବା। ଗ୍ୟାସଟା ଫ୍ଲେମ୍ଟା ବଢ଼େଇଛି କ'ଣ ପାଇଁ, ଟିକେ ଜଲ୍ଦି ଜଲ୍ଦି ଟିକେ ଆମର ପିଆଜଟା ନାଲି ପଡ଼ିଯିବ। ଜଲ୍ଦି ନାଲି ପଡ଼ିନେ ଆଉ ଲେଟ୍ କରିବା ନାହିଁ, ଜଲ୍ଦି ଜଲ୍ଦି ଆମର କାମ ବଢ଼େଇ ନେଇଯିବାକୁ ଏଠି। ତ ମୋର ପିଆଜ ନାଲି ପଡ଼ିଲାଣି, ଜଲ୍ଦି ପଡ଼ିଗଲା ନା, କ'ଣ ପାଇଁ ନା ଏଇଟା ଟିକେ ଗ୍ୟାସଟା ଟିକେ ଫ୍ଲେମ୍ଟା ବଢ଼େଇଥିଲା ନା, ତ ସେଇଥିପାଇଁ ଆମର ଏଇଟା ଜଲ୍ଦି ଜଲ୍ଦି ହେଲା। ଏଇନା ଇଏଟା ହେବ। ତା ସାଙ୍ଗକୁ ଟିକେ ଆମର ଲଙ୍କା ଗୁଣ୍ଡ ଟିକେ ହାଲକା, କ'ଣ ପାଇଁ ନା ଟିକେ ଲଙ୍କା କଞ୍ଚା ଲଙ୍କା ପଡ଼ୁଛି ନା, ଏଇଟା ରାଗ ହେଇଯିବ ପୁଣି ଏଠି ପୁଣି। ଆଉ ଯେମିତି ତା ସାଙ୍ଗେ ଆମର ଥିଲା ଯେଉଁ ଜିରା ଗୁଣ୍ଡ ଯେଉଁ ଥିଲା, ଯେଉଁ ଆମର ଧଣିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ବାସ୍। ଆଉ ଏଇ ହଁ, ଲୁଣ ମେନ୍ ଜିନିଷଟା ଫୁଟି ଯାଇଛି ଟିକେ, ବାସ୍। ଏବେ ନା ପାଣି ଦିଆଯିବନି, ବିନା ପାଣିରେ ଏମିତି ତ କଷାଯିବ ଏଇନା, କାରଣ ଏମିତିରେ ବି ପାଣି ଏଥିରେ ଅଛି। ଲଙ୍କା ଟିକେ କମିଲା ନା, ସେଇଥିପାଇଁ ଟିକେ ହଳଦିଆ ହଳଦିଆ ଦେଖାଯାଉଛି, ନହେଲେ ଲଙ୍କା ନଥିଲେ ସିଏ ଅଟୋମେଟିକ୍ କଲର୍ଟା ପଳେଇ ଆସିଥାନ୍ତା। ଇଏ ଆମର ଅଛି ମସଲା ଫସଲା ହେଇଗଲାଣି। ଆଉ ଯଦି ମସଲାରେ ଅଛି, ଯଦି ଆଳୁ ନ ପକେଇବା ଚିକେନ୍ ଭାଇ, ଚିକେନ୍ ଆଳୁ ଜମା ଟେଷ୍ଟ ନାହିଁ ଏଠି। କିନ୍ତୁ ମୁଁ ଚିକେନ୍ ସବୁବେଳେ ଆଳୁ ଜଲ୍ଦି ପକେଇଦିଏ। ଆଉ ବଟ୍ କିନ୍ତୁ ଏବେ କ'ଣ କରୁଛି ନା, ଆଳୁଟାକୁ ଏବେ ପକାଉଛି। ଏଇ ଦେଖ, ମାନେ ଯେତେବେଳେ ଚିକେନଟା ପକେଇମି ସେତେବେଳେ ହିଁ ପକାଉଛି ଆଳୁକୁ ଏଇନା। ଇଏ ଦେଖ, ଚିକେନ୍ ଆମର ଯେଉଁ ରେଡ଼ି ହେଇକି ଥିଲା ଏଠି। କଞ୍ଚା ଲଙ୍କାଟା ଟିକେ ତା ବାସ୍ନା ପାଇଁ ରହିଥିଲା ଏଠି। ସବୁବେଳେ ଆଳୁ ଲାଷ୍ଟ ପକାଏ, ମାନେ ଫାଷ୍ଟ ପକାଇଦିଏ, ସେ ସିଝିକି ପୁରା ମିଶିଯାଏ। କିନ୍ତୁ ଏବେ ସେମିତି ନାହିଁ, ଡାଇରେକ୍ଟ ଚିକେନ୍ ସହିତ ଆଳୁ ପକାଉଛି ପୁରା। ଫୋନ୍ ଅଛି, ତଥାପି ଗୋଟେ ମାନେ ଏପଟେ ଚାଲିଯିବ ଏପଟେ ଏଠି। ଏ ଦେଖ, ରେଡ଼ି ହେଲା।
ଫୋନ୍ ଚାଲିଛି ଏପଟେ ସବୁ, ମାନେ କଭର ଏଇଠି ତାକୁ ରଖା ହେଇଛି ଏଠି ହେଲା। ଏଇଠି ଖୋଲା ହେଉଛି, ଏଠି ଫୋନ୍ ୟୁଜ୍ ହେଉଛି, ଭିଡ଼ିଓ ଗୋଟେ ବନାଉଛି ଏଠି। ଆକ୍ଚୁଆଲି ଏପର୍ଯ୍ୟନ୍ତ ସିମ୍ ବି ଏପର୍ଯ୍ୟନ୍ତ ପକେଇନି ସେଥିରେ, ଏଠି ପକେଇନି, ପକେଇବି ଏଇଟା ଏଠି।
ଛପରିଆ ଡେଭଲପ ହେଇପାରୁନି ଆପଟା ବନଉଛନ୍ତି, ସେ ଡେଭଲପ କରିପାରିବେ।
ତ ସେତିକି ଭିତରେ ଯେପର୍ଯ୍ୟନ୍ତ ଏପଟେ ଚାଲିଛି ଚିକେନ୍, ସେପର୍ଯ୍ୟନ୍ତ ଟିକେ ଗୋଟେ ଭିଡ଼ିଓ ଗୋଟେ ଚାଲିଛି। ଏପଟେ ଫୋନ୍ରେ ଭିଡ଼ିଓ ବନାଉଛି, ଦେଖି କେତେବେଳେ ଗଲା ଚିକେନ୍ କ'ଣ।
ମୁଁ ବନେଇନି, ଇଣ୍ଡିଆରେ ସେ ରେଜିଷ୍ଟର
ନା, ଏମିତି ଦେଖାଯାଉଛି କ'ଣ ପୁରା ଆଜି।
ସେ ରେଜିଷ୍ଟର କରିନାହାନ୍ତି।
ଆଜି ନାଲି ପନିରଟା ହଳଦିଆ ଚିକେନ୍ ହେଇଗଲା କି ଆଉ? ଆଁ,
ଏଟା କୋଉଠି ରେଜିଷ୍ଟର ହେଇଛି?
ହେଲା ନା ଚିକେନଟା ଟୋଟାଲ ଗୋଟେ ହଳଦିଆ ଚିକେନ୍ ହେଇଗଲା ଆମର ଏଟା।
ଏଟା ଇନଭେଷ୍ଟ ହେଇନି, ଏଟା ଏସବୁ ରେଜିଷ୍ଟର ହେଇନି।
ଟିକେ ହାଲକା ପାଣି, ଖାଲି ପାଣି ଦେଇକି ତାକୁ ଛାଡ଼ିଦେବେ ନା, ସିଏ ହେଇଯିବ ତାର। ପାଣି ଟିକେ ହାଲକା ମରିଯାଇଛି ଟିକେ, ଆଉ ବେଶୀ ମାରିବା ଦରକାର ନାହିଁ କିଛି। ଫାଇନାଲି ଆମର ବନିକି ରେଡ଼ି ହେଇଛି ବ୍ୟାଚଲର ଷ୍ଟାଇଲର ଚିକେନ୍। କମ୍ ହେଇଗଲା କି ଟିକେ? ଠିକ୍ ଅଛି, ହଳଦିଆ ଟିକେ ଆଜି ହେଇଗଲା, ବଟ୍ କିନ୍ତୁ ଆମର ଟିକେ ନାଲି ପୁଡ଼ା ଲାଗୁଛନ୍ତି। ଦେଖ ଏଠି କେତେ ହଳଦିଆ ହେଲା ଚିକେନ୍ ହେଇଗଲା ଏଠି। ତ ଛାଡ଼, ଏଇଟା ଖାଇଲେ ଜଣା ପଡ଼ିବ ଏଠି। ଗ୍ୟାସଟା ବନ୍ଦ କରିଦେବା। ଇଏ ଅଛି ଆମର ବ୍ୟାଚଲର ଷ୍ଟାଇଲର ଚିକେନ୍ ତରକାରୀଟା ଏଠି। ଆଉ ତା ସାଙ୍ଗେ ଗୋଟେ ଶୀତ ବହୁତ ରହୁଛି, ଗୋଟେ ଫୋନ୍ ଟିକେ ଚାର୍ଜ ବସେ, ଚାର୍ଜ ଜମା ନାହିଁ ଏଠି। ଆଉ ଏବେ ତ ଟିକେ ଖାଇବା ପାଇଁ ଟେଷ୍ଟ କରିବୁ, ଖାଇବା ତ ବଢ଼ିଆ ହେଇଥିବ ଏଠି ହେଲା। ଆଉ ମୁଁ ଟିକେ ଆପଣ ସାମ୍ନାରେ ଟିକେ ଟେଷ୍ଟ କରି ଆପଣ ଯାଉଛି ଖାଲି ଟିକେ ଟିକେ ହାଲକା ଟିକେ, ବେଶୀ ନୁହେଁ। ତରକାରୀଟା ଟେଷ୍ଟ ବଢ଼ିଆ ଲାଗୁଛି ଏଠି, ମାନେ ସ୍ମେଲଟା ଭଲ ଲାଗୁଛି ଏଠି।
ସାଇଡରେ ମାରୁଛି ଗୋଟେ।
ତ ଗାଇଜ୍, ଆପଣ ଯଦି ଭିଡ଼ିଓ ଯଦି ଭଲ ଲାଗୁଛି ଆଉ ଲାଇକ୍ କରିଦିଅନ୍ତୁ ଭାଇ।
କଣ କରୁଛ
ବହୁତ ଲୋକ ଲାଇକ୍ କରୁନାହାନ୍ତି ଏଠି।
ଏଇଟା ମତେ ପଛରୁ ମାରିଲି ଏଇଟା।
ଆଉ ଲାଇକ୍ କରିକି କମେଣ୍ଟ ବି କରିବେ ଭାଇ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭାଇ।
ମାରିଲିନି। ରାଗୁଡ଼ା ମାର, ରାଗୁଡ଼ା ମାର, ବାଡ଼
ଆଉ ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ଆଉ ଏଇଭଳିଆ ଭିଡ଼ିଓ ବହୁତ ଆଗକୁ ଆଣିବା ଅଛି ଏଠି, ମସ୍ତ ମସ୍ତ ଭିଡ଼ିଓ ଆଣିବି।
ବଲ୍ ଗଲା ଗଲା ଏଇଟା ଏଇଟା
ଆଉ ଚିକେନ୍ ପଡ଼ିବ ଆଉ ଅଲଗା ଅଲଗା ରେସିପିରେ ବି ଆଣିବି ଏଠି, ଆପଣ ଦେଖିବା ଭୁଲିବେନି।
ମାରେ।
ଆପଣ ଲାଇକ୍ ରୁହନ୍ତୁ ମୋ ସହିତ ଏଠି।
କଣ ଠିଆ ହେଇନି।
ଆଉ ମୋ ସହିତ ଭିଡ଼ିଓ ସବୁ ଭିଡ଼ିଓ ଜାଣିଛନ୍ତି ଏଠି। ତ ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ ଏଠି। ଆଉ ଭିଡ଼ିଓ ତ ଭଲ ଲାଗିବ ଭାଇ, ଲାଇକ୍ କରିବେ, comment, share, subscribe. Thank you, Jay Jagannath.
ଲଗା।